ମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଏମାନଙ୍କର ଆଗରୁ କ୍ରିମିନାଲ ରେକର୍ଡ ଏତେ ନାହିଁ ତ ଆମର ନଜରରେ ନଥିଲା। ଏବେ ତାଙ୍କର ଭେରିଫାଏ କରିକି ଯେଉଁ ରିସେଣ୍ଟ ଘଟଣାରେ ଏମାନଙ୍କର ଇନଭଲଭମେଣ୍ଟ ଆସୁଛି, ଏମାନେ ସବୁ 20-21 ଇୟର୍ସର ଅଛନ୍ତି ଯେଉଁମାନେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କର ଆମେ ଫର୍ଦର ଏବେ ଫଲୋ ଅପ୍ କରିକି ହିଷ୍ଟ୍ରି ସିଟ୍ସ ଖୋଲିକି ଆମର ଫର୍ଦର କଣ୍ଟିନ୍ୟୁଅସ୍ ଷ୍ଟ୍ରେଙ୍ଗଥେନ୍ କରିବୁ ଆମର ପୋଲିସିଂ ବ୍ୟବସ୍ଥା। ଏଇଟା ଫର୍ଦର ଆମେ ଫଲୋ ଅପ୍ କରିକି ପାଟ୍ରୋଲିଂ ବ୍ୟବସ୍ଥା ଷ୍ଟ୍ରେଙ୍ଗଥେନ୍ କରିବାକୁ ଆଉ ସବୁ ଏମଓ କ୍ରିମିନାଲ୍ସକୁ ଭେରିଫାଏ କରିକି କଣ୍ଟିନ୍ୟୁଅସଲି ଆମର ରେଗୁଲାର ଜେଲ୍ ପାରେଡ଼ ବି ହେଉଛି ଆଉ ଆମର ରେଗୁଲାର ଏଇଟା ଗୁଣ୍ଡା ପାରେଡ଼ ଏଇଟା ବି ହେଉଛି ଆମର। ତ ସେଟା ହିସାବରେ ଫଲୋ ଅପ୍ କରିକି ଆଉ ଆମର ପବ୍ଲିକ ସହିତ ଆମର ସମ୍ପର୍କ ବି ଷ୍ଟ୍ରେଙ୍ଗଥେନ୍ କରିକି ଯୋଉଟା ଯୋଉଟା ମାନେ ଏମିତି ଘଟଣା ଘଟୁଛି, ସେଟା ଆମେ ସାଙ୍ଗେ ସାଙ୍ଗେ ଖବର ଦେବା ପାଇଁ ଆମେ ପବ୍ଲିକକୁ ବି ଆମେ ନିବେଦନ କରୁଛୁ। ଆଉ ଆମର 112କୁ ଯେତେବେଳେ ବି କଲ୍ କରିବେ, ସାଙ୍ଗେ ସାଙ୍ଗେ ଆମର ପୋଲିସ ମାନେ ପହଞ୍ଚିକି ସେଟା ଫର୍ଦର ପଦକ୍ଷେପ ନେବୁ। ଆଉ ଆମର CCTV footage ଏଇଟା ବି ଷ୍ଟ୍ରେଙ୍ଗଥେନ୍ କରିବାକୁ ବି ଆମେ ଚେଷ୍ଟା ଚାଲୁଛି।
ସାର୍, ସେଦିନ ଯେଉଁ ଦେଖିଲେ ପରିସ୍ଥିତି, ତ ଲୋକମାନଙ୍କର ଅସନ୍ତୋଷ ଧୀରେ ଧୀରେ ବଢ଼ି ଚାଲିଛି। ତ ୟା ବାବଦରେ କ'ଣ କହିବେ ସାର୍, କାହିଁକି ବୃଦ୍ଧି ପାଉଛି?
ସେଟା ଆମେ ଫର୍ଦର ଫଲୋ ଅପ୍ କରିକି ଆମର ଫର୍ଦର ଷ୍ଟ୍ରେଙ୍ଗଥେନ୍ କରିବା ଆମର ପ୍ଲାନ୍ ଅଛି ଏଇଟା। ତ ଏଇଟା ଟିକେ ବର୍ଡରିଂ ଏରିଆ ଅଛି, ତ ଏଇଟା ବାଲେଶ୍ୱର କ୍ରିମିନାଲ ମାନେ ବି ଆସିକି ଏମିତି ଘଟଣା ବେଲେ ବେଲେ ଘଟୁଛି ଏଇଟା। ଆଉ ଏମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଏମାନଙ୍କର ଆଗରୁ କ୍ରିମିନାଲ ରେକର୍ଡ ଏତେ ନାହିଁ ତ ଆମର ନଜରରେ ନଥିଲା। ଏବେ ତାଙ୍କର ଭେରିଫାଏ କରିକି ଯେଉଁ ରିସେଣ୍ଟ ଘଟଣାରେ ଏମାନଙ୍କର ଇନଭଲଭମେଣ୍ଟ ଆସୁଛି, ଏମାନେ ସବୁ 20-21 ଇୟର୍ସର ଅଛନ୍ତି ଯେଉଁମାନେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କର ଆମେ ଫର୍ଦର ଏବେ ଫଲୋ ଅପ୍ କରିକି ହିଷ୍ଟ୍ରି ସିଟ୍ସ ଖୋଲିକି ଆମର ଫର୍ଦର କଣ୍ଟିନ୍ୟୁଅସ୍ ଷ୍ଟ୍ରେଙ୍ଗଥେନ୍ କରିବୁ ଆମର ପୋଲିସିଂ ବ୍ୟବସ୍ଥା।